ଇଏ ହେଉଛି ପାଣିଓହଳା ପାହାଡ଼ରେ ଥିବା ହନୁମାନ ମନ୍ଦିର ରାସ୍ତା, ଯେଉଁଟାକି ବଳରାମ ମନ୍ଦିରରୁ ହନୁମାନ ମନ୍ଦିର ଯିବାକୁ ଯେଉଁ ରାସ୍ତାର ଏଠି ଗୋଟେ ଶାଗୁଆନ ବଗିଚା ଅଛି। ସେଠି ଗୋଟେ ମୃତଦେହ ଝୁଲିକି ଅଛି ଶାଗୁଆନ ଗଛରେ, ଯାହାକି ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ ସେଇ ମୃତଦେହକୁ, ଯେ କେଉଁଭଳି ଭାବରେ ବର୍ତ୍ତମାନ ସେ ମୃତଦେହ ଟଙ୍ଗା ହେଇକି ଅଛି। ବର୍ତ୍ତମାନ ପରିସ୍ଥିତି ଦେଖାଯାଉଛି ଯେ ଇଏ ମିନିମମ୍ 2ରୁ 3 ଦିନ ପୂର୍ବର ମୃତଦେହ, ବର୍ତ୍ତମାନ ସୁଦ୍ଧା ବି କୌଣସି ପରିଚୟ ମିଳିନି। ଏଠି ବର୍ତ୍ତମାନ ଆମର ସାଧାରଣ ଏଇ ବାସିନ୍ଦା ଅଛନ୍ତି, ଯେଉଁମାନେ ସକାଳେ ଏପଟକୁ ଶୌଚ କରିବାକୁ ଆସିଥିବା ବେଳେ ସେମାନେ ଦେଖିଲେ ଯେ ଏଠି ଗୋଟେ ମୃତଦେହ ଝୁଲୁଛି। ତେଣୁ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଏଠି କ'ଣ ଦେଖିଲେ ଆପଣ?
ବର୍ତ୍ତମାନ ତ ଆମେ ଆସିଲୁ, ବର୍ତ୍ତମାନ ଦେଖିଲା ସାହି ଲୋକ କହିଲାଠୁ ଆମେ ଜାଣୁଛୁ। ଆଗରୁ ତ କିଛି ଦେଖିନଥିଲୁ, ଜାଣିନଥିଲୁ ଇଏ କିଏ କେଉଁଠିକାର, କିଛି କହି ହେଉନି।
ବର୍ତ୍ତମାନ କିଛି ମୃତଦେହ କିଏ ବୋଲି କିଛି ଚିହ୍ନଟ ହେଇଛି? ପୋଲିସ ପ୍ରଶାସନ ପହଞ୍ଚିଛି?
ନାଇଁ, କେହି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଏ ଶୁଣୁଥିଲେ ଯେ ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ପ୍ରଶାସନ ନା ବର୍ତ୍ତମାନ ସୁଦ୍ଧା ବି ପହଞ୍ଚିନି ଏଠାରେ, ଏବଂ ଦେଖ ଜଣାପଡ଼ିବ ପୋଲିସ ଯେତେବେଳେ ଆସିକି ପହଞ୍ଚିବ ଏବଂ ତାର ତଦନ୍ତ ପରେ ହିଁ ଜଣାପଡ଼ିବ ଏ ମୃତ ବ୍ୟକ୍ତିର ପରିଚୟ। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।